Hi friends, welcome back to our channels. ଆଜିର କାହାଣୀ ଆପଣମାନଙ୍କ ପାଇଁ। ଦୁର୍ଗାଷ୍ଟମୀରେ ବୁଲିଛୁ, ନବମୀ ବୁଲିଛୁ, ଆଜି ହେଉଛି ଦଶମୀ, ଲାଷ୍ଟ ଡେ। ଆଜି ବି ଆମେ ଯାଉଛୁ। ଆଜି ଝାରପଡ଼ା ଯିବୁ, ଲକ୍ଷ୍ମୀସାଗର ଯିବୁ, ଏପଟ ସାଇଡ଼୍ଟା ଦର୍ଶନ କରିକି ଆସିବୁ। ମୁଁ ଭାବିଛି 3 ଡେ ଯାହା ବି ରେକର୍ଡ଼ିଂ କରିଛି, ଗୋଟିଏ ଭିଡ଼ିଓରେ ହିଁ ମର୍ଜ କରିଦେବି। କି କ'ଣ ସବୁ ହେଇଛି ଡେକୋରେସନ୍, ସେସବୁ ଦେଖେଇବୁ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ପହଞ୍ଚିଗଲୁ, ଚାଲି ଚାଲି ଯାଉଛୁ ମେଢ଼ ପାଖକୁ। ବହୁତ ବଢ଼ିଆ ଆଗରେ ହେଇଛି, ଦୂରରୁ ଆମେ ଦେଖିପାରୁଛୁ। ଏଇଠୁ ମେଢ଼ଟା ଷ୍ଟାର୍ଟ ହେଇଗଲା, ପୁରା ଲଙ୍ଗରେ ସ୍ପ୍ରେଡ୍ କରିଛି। ସବୁ ଯାକ ଆନସିଏଣ୍ଟ ଇଣ୍ଡିଆର ଥିମ୍ ରହିଛି, କିନ୍ତୁ ମୋତେ ତ ପୁରା ହଣ୍ଟେଡ଼ ହାଉସ୍ ଟାଇପ୍ର ଦେଖାଯାଉଛି। ଗୋଟେ ଗୋଟେ ଜାଗାରେ ଭଗବାନଙ୍କର ଷ୍ଟାଚୁ ବି ବନେଇଛନ୍ତି ସବୁ ଗ୍ୟାପ୍ରେ। ମୋତେ ଏଇ ଜାଗାରୁ ପୁରା ହଣ୍ଟେଡ଼ ହାଉସ୍ ଟାଇପ୍ର ଲାଗିଲା। ଅଧା ରୁମ୍ ଲାଇଟିଂ କରିଛନ୍ତି, ଅଧା ରୁମ୍ ଡାର୍କ ରଖିଛନ୍ତି, ଭଲ ଲାଗୁଛି। ଏପର୍ଯ୍ୟନ୍ତ ଆମେ ଭିତରକୁ ଯାଇନୁ, ସବୁ ବାହାରୁ ଦେଖାଉଛୁ ଆମକୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଆମେ ଏଇପଟେ ହିଁ ଯିବା ଭିତରକୁ। ଭିତର ବି ବହୁତ ଭଲ ଲାଗୁଛି। ଏଇଠି ମାନେ ଦେବୀଙ୍କର ନଅଟା ରୂପ ଏଇଠି ସବୁ ବନେଇଛନ୍ତି ସାଇଡ଼୍ ସାଇଡ଼୍ରେ, ନଅଟା ସେ ଯେଉଁ ରୂପ ନେଇଥିଲେ। ଆଉ ଏଇଟା ହେଉଛି ମେନ୍ ଟର୍ଣ୍ଣିଂ ପଏଣ୍ଟଟା। ଏଇଠି ଆମେ ଟର୍ଣ୍ଣିଂ ନେଇକି ଲେଫ୍ଟକୁ ଯିବୁ। ଏଇଟା ବି ବହୁତ ଭଲ ରଖିଛନ୍ତି lighting, blue ray lighting, blue lighting ରଖିଛନ୍ତି। ଉପର ବି ଝୁମର ଟାଇପ୍ର କରିଛନ୍ତି, ଭଲ ଅଛି।
ସୁନ୍ଦର ଚାରିତ୍ରିକ ବୈଶିଷ୍ଟ୍ୟ ବା ସାଙ୍କେତିକ ବୈଶିଷ୍ଟ୍ୟ। 50 କଳସ 50 ବର୍ଣ୍ଣର ପ୍ରତୀକ। ଆମ୍ରପତ୍ର ହେଉଛି ଆନନ୍ଦର ପ୍ରତୀକ। ତ୍ରିଶୂଳ ତ୍ରିଗୁଣର ଏକାକାର ସ୍ୱରୂପ ବା ତ୍ରିଗୁଣାତୀତ ବ୍ରହ୍ମନାଦକୁ 50 ବର୍ଣ୍ଣ।
ଆଉ ମେନ୍ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଉଛି ଉପର ୱାଲ୍ଟା। ବହୁତ ହି ସୁନ୍ଦର ହେଇଛି ଉପର ୱାଲ୍ଟା। ପୁରା ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କରାଯାଇଛି। କେଉଁଠି ଟ୍ରାଫିକ୍, କେଉଁଠି ଲିଙ୍ଗରାଜ ଟେମ୍ପଲ୍, କେଉଁଠି ପୁରୀ, କେଉଁଠି ଫାୟାର ଷ୍ଟେସନ୍, କେଉଁଠି ବସଷ୍ଟାଣ୍ଡ, ଏ ପୁରା ଥିମ୍ ୱାଲ୍ରେ ହିଁ ରହିଯାଇଛି। କେଉଁ ରୁଟ୍, କେତେ ନମ୍ବର ୟୁନିଟ୍, ସବୁ ପୁରା ମେନସନ୍ ଅଛି। ଆଉ ସାଇଡ଼୍ ସାଇଡ଼୍ରେ ଆମର ଛୋଟ ଛୋଟ ମନ୍ଦିର ଟାଇପ୍ର ବନେଇଛନ୍ତି। ପୁରା ଭୁବନେଶ୍ୱର ଏଇଠି ରିପ୍ରେଜେଣ୍ଟ କରିଛନ୍ତି।